ପୂଜା ପାଇଁ ଶୁଭ ହୋଇଥାଏ ମାଟି ଦୀପ। ମାଟି ଦୀପ, ଘିଅ, ବଳିତା ସାଙ୍ଗକୁ ବାଣ, ଏତିକି ନଥିଲେ ଦୀପାବଳିର ମଜା ଆସେନି। କିନ୍ତୁ ଆଜିକାଲି ମାଟି ଦୀପକୁ ଫିକା କରିଛି ଚାଇନା ଦୀପ ଓ ରଙ୍ଗୀନ ଲାଇଟ୍ ଆଉ କ୍ୟାଣ୍ଡେଲ। ରଙ୍ଗୀନ ଲାଇଟ୍ ସହଜରେ ଘରକୁ ଆଲୋକିତ କରିବା ସହିତ ଘରର ଟାଇଲ୍ ଚଟାଣ ଆଉ ଅସନା ହେଉନି। ଏହି ଭାବନା ଏବେ କୁମ୍ଭାରର ବୃତ୍ତି ବୁଡ଼ାଇବାକୁ ବସିଲାଣି। ବର୍ଷ ଆରମ୍ଭରୁ ଦୀପାବଳିକୁ ଚାହିଁ ରହିଥାଏ କୁମ୍ଭାର। ଦୀପ ବିକ୍ରି ହେଲେ ନୂଆ ପୋଷାକ ପିନ୍ଧିବେ ଛୁଆ, ଆଉ ଦୀପାବଳି ପାଳିବେ। କିନ୍ତୁ ବୋଧେ କୁମ୍ଭାରର ପରିଶ୍ରମ ଏବେ ଲୋକଙ୍କ ଝଲମଲ ଘରର ଶୋଭା ବଢ଼ାଇବାକୁ ଆଉ ସକ୍ଷମ ହେଉନି ବୋଲି ମତ ପ୍ରକାଶ ପାଉଛି। କିନ୍ତୁ ମାଟି ଦୀପ ଓ କୁମ୍ଭକାରମାନଙ୍କ ସମ୍ପର୍କ ଖୁବ୍ ନିବିଡ଼। ବିକ୍ରି ହେଉ ଅବା ନ ହେଉ, ଲାଭ ମିଳୁ ଅବା କ୍ଷତି ହେଉ, କିନ୍ତୁ ଦୀପାବଳି ଆସିଲେ ପୁଣି ଏକ ନୂଆ ଆଶା ନେଇ ମାଟି ଦୀପ ପ୍ରସ୍ତୁତିରେ ଲାଗିଯାଏ କୁମ୍ଭାର। କୁହାଯାଏ, କୁମ୍ଭକାରମାନଙ୍କ ହାତ ତିଆରି ମାଟି ଦୀପ ଲାଗିଲେ ଭଗବାନ ଖୁସି ହୋଇଥାନ୍ତି। ଏଣୁ ପ୍ରତ୍ୟେକ ପୂଜା ଅନୁଷ୍ଠାନରେ କୁମ୍ଭକାରମାନଙ୍କ ହାତ ତିଆରି ମାଟି ଦୀପକୁ ପ୍ରାଧାନ୍ୟ ମଧ୍ୟ ଦିଆଯାଏ। ଭାରତରେ ପାଳନ କରାଯାଉଥିବା ପ୍ରତ୍ୟେକ ପର୍ବ ସହିତ କୌଣସି ନା କୌଣସି ପୌରାଣିକ ଘଟଣାବଳୀ ଜଡ଼ିତ। କୁହାଯାଏ, ଏହି ଦିନ ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ ଓ ମାତା ସୀତା 14 ବର୍ଷ ବନବାସ ସମାପ୍ତ କରି ଅଯୋଧ୍ୟାକୁ ଫେରିଥିଲେ। ରାମଚନ୍ଦ୍ରଙ୍କ ଆଗମନରେ ଅଯୋଧ୍ୟାବାସୀ ଦ୍ୱାରେ ଦ୍ୱାରେ ଦୀପ ଜାଳି ତାଙ୍କୁ ସ୍ୱାଗତ କରିଥିଲେ। ଏହି ଦିନଟିକୁ ମନେ ରଖିବା ପାଇଁ ଦୀପାବଳି ପର୍ବ ପାଳନ କରାଯାଏ। ଆହୁରି ମଧ୍ୟ ପ୍ରଭୁ ଶ୍ରୀକୃଷ୍ଣ ଏହି ଦିନ ନରକାସୁର ରାକ୍ଷସକୁ ବଧ କରିଥିଲେ। ଏହି ଦିନ ସମୁଦ୍ର ମନ୍ଥନରୁ ଲକ୍ଷ୍ମୀ ଆବିର୍ଭାବ ହୋଇଥିଲେ। ସେଥିପାଇଁ ଦୀପାବଳି ସହ ଲକ୍ଷ୍ମୀ ପୂଜନ ସଂଶ୍ଳିଷ୍ଟ। ଦୀପାବଳି ଦିନ ଘର ବାହାର ଚାରିଆଡ଼େ ସଫାସୁତୁରା କରାଯାଏ। ଲୋକେମାନେ ନୂଆ ପୋଷାକ ପରିଧାନ କରନ୍ତି। ଏହି ଦିନ ଦେବୀ ଲକ୍ଷ୍ମୀ, ଗଣେଶଙ୍କର ପୂଜା ଅର୍ଚ୍ଚନା ହୁଏ। ଘରେ ଘରେ କ୍ଷୀରି, ପିଠା, ମିଠା ଏବଂ ଅନ୍ୟାନ୍ୟ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରାଯାଏ। ସନ୍ଧ୍ୟା ହେବା ମାତ୍ରେ ଚାରିଆଡ଼େ ମାଳମାଳ ଦୀପ ସବୁ ଜଳି ଉଠେ। ଆଲୋକମାଳରେ ଘର ସବୁ ସଜାଯାଏ। ଅମାବାସ୍ୟାର ଘନ ଅନ୍ଧକାର ରାତି ଦିନ ପରି ମନେ ହୁଏ। ଏହାପରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଏ। କାଉଁରିଆ କାଠି ଜଳାଇ ପିତୃପୁରୁଷ ବା ବଡ଼ ବଡ଼ିଆଙ୍କୁ ଆହ୍ୱାନ କରାଯାଏ। ଏହାପରେ ଆରମ୍ଭ ହୁଏ ବାଣଫୁଟା। ସମୂହ ଭାବରେ ଦୀପ ଜାଳିବା ଦ୍ୱାରା ବହୁ ସଂଖ୍ୟାରେ ଅନିଷ୍ଟକାରୀ କୀଟପତଙ୍ଗ, ମଶା, ମାଛି ପ୍ରାଣ ହରାଇଥାନ୍ତି। କେବଳ କ୍ଷତିକାରକ କୀଟପତଙ୍ଗ ନୁହେଁ, ଦୀପ ଆଲୁଅରେ ନକାରାତ୍ମକ ଶକ୍ତି ମଧ୍ୟ କ୍ଷୟ ହୋଇଥାଏ। ତେଣୁ ଚାଇନା ଦୀପ ବଦଳରେ ମାଟି ଦୀପ ଜାଳି ଉତ୍ସବ ମନାଇବା ସହ ଅନ୍ୟ ଜଣଙ୍କ ଘରେ ଉତ୍ସବ ପାଳିବାର କାରଣ ହେବା ଉଚିତ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।